ଆଜିଠୁ ଆରମ୍ଭ ହେବ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍କୁ କେଉଁଠାରେ ଓ ଆପଣମାନେ କିପରି ଦେଖିବେ, ଆସନ୍ତୁ ଜାଣିନେବା ପ୍ରଥମ ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ସହ ତୃତୀୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅଭିଯାନ ଆରମ୍ଭ କରିବ ଭାରତ। ଗତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଥିଲା ଟିମ୍ ଇଣ୍ଡିଆ। ତେଣୁ ଏହି ସିରିଜ୍ର ଉଭୟ ମ୍ୟାଚ୍ରୁ ସମ୍ପୂର୍ଣ୍ଣ ପଏଣ୍ଟ ହାସଲ ଲକ୍ଷ୍ୟରେ ରହିଛି ଭାରତ। ତେବେ ଆଜିର ମ୍ୟାଚ୍ରେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ତାଙ୍କର ପ୍ରଥମ ଟେଷ୍ଟ ଡେବ୍ୟୁ କରିବା ସହ ଓପନ୍ କରିବେ ବୋଲି ଅଧିନାୟକ ରୋହିତ ଶର୍ମା କହିସାରିଛନ୍ତି। ଟିମ୍ରେ ଶୁଭମନ ଗିଲ୍ ତୃତୀୟ ସ୍ଥାନରେ ବ୍ୟାଟିଂ କରିବେ। ମହମ୍ମଦ ସିରାଜ ବୋଲିଂ ଭାର ସମ୍ଭାଳିବେ। ପେସ୍ ବୋଲର ନବଦୀପ ସାଇନି ଓ ଶାର୍ଦ୍ଦୁଲ ଠାକୁରଙ୍କୁ ଚୂଡ଼ାନ୍ତ ଦଳରେ ସ୍ଥାନ ମିଳିପାରେ। ସେହିପରି ଋତୁରାଜ ଗାଏକ୍ୱାଡ଼ଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇପାରେ। ପ୍ରଥମ ମ୍ୟାଚ୍ କେବେ ଏବଂ କେଉଁଠି ଦେଖିବା? ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ ଜୁଲାଇ 12 ତାରିଖରେ ଡୋମିନିକାରେ ୱେଷ୍ଟର୍ଣ୍ଣ ପାର୍କରେ ଆରମ୍ଭ ହେବ। ଏହି ମ୍ୟାଚ୍ ଆରମ୍ଭ ଭାରତୀୟ ସମୟ 7:30ରେ ହେବ। ଏହି ମ୍ୟାଚ୍ ଟିଭିରେ ଡିଡି ସ୍ପୋର୍ଟସ୍ ଚ୍ୟାନେଲରେ ସିଧା ପ୍ରସାରଣ ହେବ। ଏହି ମ୍ୟାଚ୍ର online live streaming FanCode app ଏବଂ ଜିଓ ସିନେମାରେ କରାଯିବ।